ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଫେର୍ ଯେନ୍ତାକି ଜାଣିଛନ୍, ଫେର୍ ସକାଳ ହେଇଗଲାନ ଆଉ ଏନ୍ତା ଦିନରେ ଚାଲିଥିବା, ବଞ୍ଚିଥିଲା ତକ୍ ସୁଖ ଦୁଃଖ ଚାଲିଥିବା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଇନୁ ସେ ବ୍ଲଗ୍ଟା, ଭିଡ଼ିଓଟା। ସକାଳର କେତେ ବାଜିଗଲାନ କା? 9:30 ହେଇଗଲାନ। ଜଲଖିଆ ଜୁଲକି ପୂଜା ପାଠ ସବୁ ସରିଗଲାନ। ଆଉ ଆଜି ଆମର ଘରକେ କିଏ କିଏ ଆସିବେ ସେଟା ବି ଦେଖାମି। ଆଉ ହେନ୍ତିକି ଦିନଟା ଯିବା, ରାତି ଫେର୍ ବିହାଘରଟେ ଅଛି। ତ ଫେର୍ ଏନ୍ତା ଚାଲୁନ୍ କଣ୍ଟିନ୍ୟୁ କର୍ମା। ଆଉ ଏତ୍କି କହେମି ଫ୍ରେଣ୍ଡସ୍, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କରିଦଉନ୍ ଜଲ୍ଦି ଜଲ୍ଦି, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦଉନ୍ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିଦଉନ୍, ତାକି ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି ଆପଣମାନଙ୍କର ନିକେ ପହେଲା ଯିବା। ବେଶ ଆପଣମାନଙ୍କର ଭଲ ପାଇବାର ଏନ୍ତା ବଢ଼ି ବଢ଼ି ଯାଉ, ଆପଣଙ୍କର ସପୋର୍ଟ ଥାଉ, ମୁଇଁ ବି ଆଗକେ ବଢ଼ି ବଢ଼ି ଯିମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା ବ୍ଲଗ୍ଟା। ଇହାଚିନି ଯେନ୍ କହୁଥିଲି ଫ୍ରେଣ୍ଡସ୍, କିଏ କିଏ ଆଇବେ ବୋଲିକରି, ଦେଖୁନ୍ ମୋର୍ ଜେଠେନ୍, ଏଇଟା ମୋର୍ ନାନୀ, ଆଉ ଆସିଗଲେନ, ଆଉ ଭିତରେ ଅଛନ୍। ବେଲେ ମୋର୍ ସେ ଦେଢ଼ଶୁର ନିକେ ଦାଦା ଛାଡ଼ିକିରି ପଲାଲେ। ମା ଝି ଅଛନ୍, ମୋର୍ ଝି ଅଛନ୍ ଭିତରେ ପଢ଼ାପଢ଼ି କରୁଛନ୍। ତାଙ୍କର କାଣା
ଆରେ।
ଟେକୁଛେ ବୋଲଛନ୍ ତାଙ୍କର ଦାଦା। ହଁ, ନାଇଁ ଟେକବେ କେଁ ଗୋ, କଲେଜ ଖୁଲବା, ପଢ଼ାପଢ଼ି କରୁଛନ୍ ତମର ନାତି ନାତେନ୍। ତ ଦୁଇ ଲୋକ ଏଇଟା ବସା ବସି କରିଛନ୍। ଟିଙ୍କିଲ ଆସିଗଲେ, କାଣା ଟେକୁଛ ବୋଲଛନ୍।
ଟେକୁଥିଲୁ ପାଠ।
କାଣା କାଣା କଥା ହଉଛନ୍ ଦୁଇ ଲୋକ ଏଇଟା।
ହଏ, ଦୁଇ ଖଣ୍ଡ ବହି ଧରି ଆଣିକିରି ଚୁଛାଟାକୁ।
ଆଉ ଅଧା ବେଲ ଲାଗି ଆବ ଯେ ତୁମର ଦାଦା ସାଙ୍ଗେ କଥାବାର୍ତ୍ତା ହବ, ବୁଝିଲ? କେତେ ବହି ଟେକୁଥିସ ପରେ।
ଦିନେ ବେଲେ।
ହଁ। ଆଉ ପଢୁଥିବା ବୋଲ। ହଁ, କେଁ ହେଲା ଗୋ? ଟିକେ ଯେନ୍ ଆସ, ଯେନ୍ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ମିଳିମିଶିକି ରହିଲେ ଭଲ୍ ଲାଗ୍ସି। ପଢ଼ବ ଯେ ନାଇଁ ପଢ଼ବାର୍ ଲାଗି ବି ମନା ନି କରବାର୍, ପଢ଼ମା ହେଲା। ତ ଏଇମାନେ ପଲେଇ ଆସିଲେନ, ଯାଉଁ ମୁଇଁ ଜଲଖିଆ ସିନା ସାରିଛେଁ, ରନ୍ଧା ବଢ଼ା କର୍ମା ଆଜି ଫେର୍ କାଣା କାଣା। ଆଉ ଇ ଫେର୍ ଗଲେନ ମାର୍କେଟ, ତ ଏଇମାନେ ବସିଛନ୍, କଥା ହଉଛନ୍, ତ ତାଙ୍କର୍ ସାଙ୍ଗେ ଟିକେ ବସି ଯାଇଛେ। ନାନୀ ସାଙ୍ଗେ ଇଟା ଠିଆ ହେଇଛୁଁ ଆଉ ବୋଲୁଛନ୍ ଇଟା କେଁ କେଁ ଗଛ୍ ଜଗେଇଛୁ ବୋଲଛନ୍, ଇ ଗଛ୍କେ କହୁଛନ୍। ବେଲେ ସେ ଯେନ୍ ନି କେଁ ବଡ଼୍ ବଡ଼୍ ଜୁଇ ଜଗେଇଛେଁ, ଇଟା ସେ ଆମେରିକାନ୍ ଜୁଇ ବୋଲସନ୍ ନାନୀ ଇଟା। ଆଉ ଜଗେଇଛେଁ, ଟିକେ ସୁନ୍ଦର ସୁନ୍ଦର ଦିଶୁଛେ କି ନି? ତ ଯାଉଁ ଯିମା ଫେର୍ ରନ୍ଧା କରି। କେଁ ହେଲେ କହ ତ, ସେ ମୋର୍ ଝି ଖାଇବି ବୋଲି ଉଇଲ୍ ଟିକେ ଭାଜୁଛେଁ, ହଲ୍ଦି ଉଇଲ୍ ସେ ମେସିଙ୍ଗା ପତର୍ ଦେଇକିନା ଭଲ୍ ଲାଗ୍ସି। ଏନ୍ତିକିରି ଭୁଜା ପାଗ ଟିକେ କର୍ମୁ, ମା ଝି ଖାଏମୁ ହାଚିନି ଇଟା। ଏଇଟା ଭାଜୁଛେଁ ଟିକେ ମେସିଙ୍ଗା ପତର୍ ଦେଇକିନା ଉଲି ମିର୍ଚା। ଆଉ ଆଜି ବନାମା ଫେର୍ ଆମ୍ ଖଟା। କଞ୍ଚା କଞ୍ଚା ଏଇଟା ଛୋଟ ଛୋଟଟା ଆମ୍ ଗୁଡ଼ାଦୁ ସେ ଯେନ୍ ଆଣିଥିଲି, ଦେଖୁନ୍ ପୁରା ଥିଲା, ଛୋଟ ଛୋଟଟା ଥିଲା ବେଲେ ଏଇଟା ଗୁଡ଼ାଦୁ ଏଇଟା ଭାବୁଛେଁ କି ଆଜ ଆମ୍ ଖଟା ହିଁ ବନେଇଦେମି। ଆଉ ଏଇଟା ଇହାଚିନି ଯାଇଥିଲେ ମାର୍କେଟ, ଆଉ ଯେନ୍ କହୁଥିଲି ଭୁରି ପକାଲାନ ବୋଲିକରି ଭିଜି ଭିଜି ଆଇଛନ୍। ଆଉ କାଣା କାଣା ଆଣିଛନ୍ ଦେଖଉଛେଁ। ଏଇଟା ଧରିକି ଆଇଛନ୍ ମସରୁମ୍ ଆଉ ଲେସୁନ୍ କହିଥିଲି, ଲେସୁନ୍ ଆଇଛନ୍। ହଏ ହୋ, ଅଦା ନି ଆନି ବୁଆ, ଅଦା ନି ମିଲଲା, ନି ଆନି ବୋଲ ନ। ଆଉ କାଣା ଗା କାକୁଡ଼ି, ଆଳୁ ଆଉ ଉଲି ଧରିକି ଆଇଛନ୍। ତ ଗ୍ୟାସ୍ ଏଇଟା ରୁଟି ରୁକା କରି ସବୁ ସେଟ୍ ଫେଟ୍ କରିଦେମି, ତାରପରେ ଫେର୍ ରାନ୍ଧି ରୁନ୍ଧା ବସ୍ମା। ଏଟା ନିକେ ଆମର୍ ପାଖେ ଗୋଟେ ଜଏଣ୍ଟ ଅଛନ୍ ଆଉ ଇହାଚିନି ତାଙ୍କର୍ ପୁଅର, ସାନ ପୁଅର ବିହାଘର ଲାଗି କାର୍ଡ ଦେଇଛନ୍, ତ ବାପାଙ୍କୁ ଇଟା ଧରଉଛନ୍ କାର୍ଡ।
ବିହାଘର ସମସ୍ତେ ଯିବେ ଆଉ।
ଜଇଁ ମତେ ଏକ୍ସଟ୍ରା କହ, ମୁଇଁ ଶାଲି ଆଗିନି।
ହଁ। ତୁମେ ବି ସମସ୍ତେ ମିଶିକିରି ଯିବ।
ଠିକ୍ ଅଛି, ଠିକ୍ ଅଛି।
ସମସ୍ତେ ମିଶିକିରି ଯିବ, ସମସ୍ତଙ୍କୁ welcome କରାହଉଛି।
ଠିକ୍ ଅଛି, ଠିକ୍ ଅଛି। ତ ଇହାଚିନି ଇଟା କାର୍ଡ ଦେଇ ଆସିଛନ୍, ନାନୀକେ ନାଇଁ ଆନଲେ ଆଉ ଏକଲା ଇନୁ ପାଖେ ଥାଇକି ନାନୀକେ କାଇଁ ନାଇଁ ଆନଲ ଗୋ?
ନାନୀ ଅଲଗା କାମ କରୁଛନ୍, ସବୁଥିଲାଗି ପ୍ରସ୍ତୁତି ଚାଲିଛେ ତାଙ୍କର ବିବାହ ଲାଗି ଆଉ।
ହଁ, ହେଟା ତ ହେବା, ପାଖେ ହେଲାନ। ତ 5 ତାରିଖ ଫେର୍ ତାଙ୍କର ବିହାଘର ଅଛି, 6 ତାରିଖ ଭୋଜି ବୋଲିକରି କହୁଛନ୍। ଦେଖୁନ୍ କାଣା ହଉଛେ, ଆମର ବି ତ ଫେର୍ ଆହୁରି ବିହାଘର ପତର ମାନେ ଅଛେ, ନହେଲେ ଭାଗ ବଣ୍ଟା ହେମା। ମୋର୍ ଭୋଜିଟା ଉଧାରି ରହେଲା। ଦେଖ, ମୁଇଁ କହିଦେଇଛି ବୁଆ, ମୋର୍ ଭୋଜି ଉଧାରି।
700 ଟଙ୍କା ଶୁଖା ମାଂସ ରଖା ହେଇଛି।
ଆଉ ଆଜି ନି କେଁ ଗୁଟେ ଆହୁରି ଦିନଟେ ଅଛେ, ଭଲ୍ ଦିନଟେ। ବେଲେ ଆମର୍ ଯେନ୍ ଉପରେ ଯେନ୍ ନାଇଁ ରହୁଛନ୍ କେ, ସେ ଶ୍ଲୋକର ବାର୍ଥଡେ ଯେନ୍ ଯାଇଥିଲା, ବଡ଼ ପିଲାର ବାର୍ଥଡେ ଯାଇଥିଲା, ସୋର୍ କରୁନ୍, ସେ ଅନାଥ ଆଶ୍ରମକେ ଯେନ୍ ଯାଇଥିଲା। ତ ଆଜି ହଉଛେ ସେ ତାଙ୍କର ଛୋଟ ବାବୁର ବାର୍ଥଡେ। ଆଉ ଭଗବାନ କରୁନ୍ ତାର ଭବିଷ୍ୟତ ଉଜ୍ଜଳ ହଉ, ତାର ସବୁ ମନସ୍କାମନା ପୂର୍ଣ୍ଣ ହଉ, ଭଲ୍ ମଣିଷଟେ ହେଇକିରି ବାହାରୁ। ତ ତାର ହଉଛେ ଆଜ୍ ବାର୍ଥଡେ। ଆଉ ଶ୍ଲୋକର ମା ଆଜି ଆଇଥିଲେ, କାଣା କାଣା ବନେଇଛନ୍ ଯେ ଆନି ଦେଇଛନ୍, ଦେଖଉଛେ।
ତାର ବାପା ବହୁତ ବଢ଼ିଆ ସିଙ୍ଗଡ଼ା ବନାସନ୍। ଦେଖୁନ୍, ସିଙ୍ଗଡ଼ା ବନେଇଛନ୍ ଘରେ ଏଇଟା, ଆଉ ମିଠା ଝୁଲ ଝୁଲା କରିକିରି ଆନି ଦେଇଛନ୍। ତ ଆରମ୍ଭ ହେଇଯାଉ। ଟ୍ୱିଙ୍କଲ୍ ମିଠା ଆରମ୍ଭ କରି ବସିଲେନ। ତ ପ୍ରତି କେନ୍ ଗଲା ଗୋ?
ସିଆଡ଼େ ସେ ରୁମ୍ରେ ଥିବ।
ଦୁଇ ଭାଇ ବୋଲେ ସିଙ୍ଗଡ଼ା ବୋଲୁଥିଲ ନା, ତ ସିଙ୍ଗଡ଼ା ପଲେଇ ଆଇଲା। ହେତେବେଲେ ଅଲଗା କିଛି ମାଗିଥିତ ନା, ମାନେ ପଲେଇ ଯାଇଥିତେ ନି। ଏ ଦେଖୁନ୍, ମୁଇଁ ଇଟା କଦଲୀ ଭଜା ବସେଇଛେଁ। ଆଉ ରେସିପି ରାନ୍ଧଲା ବେଲେ ମୁଇଁ ଆଉ କିଛି ହେନ୍ତା ନାଇଁ ଦେଖେଇନ, ହେନ୍ତା ଯେନ୍ତା ରାନ୍ଧସି ତ ହେନ୍ତା ରାନ୍ଧିଛେଁ। ଆଉ ଏଇଟା ଭଜା ବସେଇଛେଁ। ଇଆଡ଼େ ମସରୁମ୍ ରାନ୍ଧି ସାରିଲିନ, ଆଲୁ ଟିକେ ବାକି ହେତି ମିଶାଲି। ଆଉ ଦେଖୁନ୍, ଦହିଟା ଆମେ ଆମ୍ବିଳ ବସେଇଛେଁ ବେଲେ ଦହି ଆମ୍ବିଳ ବି ବନେଇଛେଁ। ଏଠି କାକୁଡ଼ି, ବାଇଗଣ, ମାଖନ ଏମିତିକି ଦେଇକିରି କଲି। ଇତାଙ୍କର ଟିକେ ଉଲଚି ଦେଇଛେଁ ବିନା ଆଲୁ। ଆଉ ଡାଲି ହେଲାନ, ସିଆଡ଼େ ଡାଲି ରଖିଦେଇଛେଁ, ଭାତ। ଆଉ ତ ଏନ୍ତିକିରି ମୁଇଁ ଯେତେବେଲେ ରାନ୍ଧଲେ ବି ଠିକ୍ ଟାଇମ୍କେ 12:30 ହେଇଛେ ବେଲେ 1 ବଜେ ତକ୍ ମୋର୍ ସବୁ ରେଡ଼ି ହେଇଯିବା। କାହିଁକି ମାନେ 1 ବଜେ ହିଁ ଖାଏସନ୍, ଜାଣିଛନ୍ ଆପଣମାନେ। ଟ୍ୱିଙ୍କଲ୍ ବସିକିରି ପଢ଼ୁଛନ୍। ଆଉ ଇଏ ବି ଗାଧେଇକିରି ପଲେଇ ଆଇଲେନ, ବାପା ବି ଗାଧେଇକିରି ପଲେଇ ଆଇଲେନ। ବାକି ଏତ୍କି ବେଲେ ତ ନାଇଁ ଖାନ୍, ଆଉ ଟିକେ ଗଲେ ଖାଇବେ। ତ ଗରମ ଗରମ ହେଟା କରିଛେଁ ବାସ୍। ଖାଲି କାକୁଡ଼ି ଯେନ୍ ଆଣିଛନ୍, କାକୁଡ଼ି ଟିକେ କାଟ୍ମି, ସଲାଡ଼ କରମି ବେଲେ କର୍ମି, ନହେଲେ ହେନ୍ତିକି ସାଧା ଦେମି। ତ ଚାଲୁନ୍, ହେନ୍ତିକିରି ଫେର୍ କଣ୍ଟିନ୍ୟୁ କରୁଥାଉଁ। ଆଉ ଫେର୍ ଖାନା ପିନା ଫେର୍ ଅଛେ, ଆଉ ଦେଖୁନ୍ କାଣା କାଣା ହଉଛେ ଫେର୍। ହଁ, ଡାକୁଛ? ସଲାଡ଼ କରମି ବୋଲଛ କେଁ? ହଉ। ତ ହୋତା ଆଜ୍ଞା ସିଆଡ଼େ ରଡ଼ୁଛନ୍, ଏଟା ସଲାଡ଼ କରିଦିଅ ବୋଲି, ତ ସଲାଡ଼ କର୍ମା। ସେ ପରେ 10 ମିନିଟ୍ ଗଲେ ଖାଇବା। ବାବୁ ବୋଲଛେ 10 ମିନିଟ୍ ଗଲେ ଖାଇବା ବେଲେ ଇମାନଙ୍କୁ ଦେଇ ଦେଇଛେଁ, ବାପାକେ, ଟ୍ୱିଙ୍କଲ୍କେ ଆମର୍, ଆଉ ତାଙ୍କୁ। ଆଉ ଇଏ ତ ସାରିଦେଲେନ ତାଙ୍କର ଥାଲିଟା, କାଣା ଦେଖାମି ଆଉ। ଛତି। ଆଉ ଏଇଟା ସଲାଡ଼ ବନାମି ବୋଲୁଥିଲି, ଦହି କାକୁଡ଼ି ବନେଇଦେଲି। ଦହି ଆଉ ଟିକେ ନଥିଲା, ବେଶୀ ଦହି ବି ନାଇଁ ନା, ଖଟା ନାଇଁ ଥିବ ନା?
ଆମ୍ବିଳ ଭଲ ଲାଗୁଛି।
ଆମ୍ବିଳ, ଡାଲି, କଦଳୀ ଭଜା, ଭାତ, ଏମିତିକିରି। କାଁ ବୋଲ ବାପା?
ଆମ୍ବିଳ ଭଲ ଲାଗୁଛି।
ଆମିଲ ଭଲ ଲାଗୁଛେ ବୋଲଛନ୍ ବାପା। ଆଉ ତମକେ ଯେ ଟ୍ୱିଙ୍କଲ୍?
ସବୁ ଭଲ।
ଭଲ ଲାଗିଲା? ସବ୍ ଖାଇ ସାରିଲେ ଏଇଟା। ଆଉ ବାବୁ, ମୁଇଁ ଆଉ ତାର ବଡ଼ମା କରି ବଇଛୁଁ ଖାଇ। ନାନୀ ନା ବସା ବୋଲେ ଟିକେ ପାଇନ ବଇଛନ୍ ଏଇଟା। ତ ଖାଇ ଖୁଆ ଦେମୁ। ମୋର୍ ଭାତ ସିଆଡ଼େ ଅଛି, ତାଙ୍କର ବାଢ଼ି ହେଇଛେ ଅଧା। ଆଉ ଚାଲୁନ୍ ଖାଇ ଖୁଆ ଦେମା। ସମସ୍ତେ ଖାଉନ୍ ଖାଉନ୍ ଯେନ୍ତା କଲେ ହେଲେ ବି ହେଇଯାଏସି ନ 1:30। ଇମାନେ 1 ବଜେ ଖାଇବା ବେଲେ 1:30 ବାଜି ଯାଏସି। ବାବୁ ଟିଭି ଲଗେଇଛେ, ତାକେ ଡିଷ୍ଟର୍ବ ହଉଛେ ବେଲେ ଲାଗୁଛେ, ମତେ ବି ଡିଷ୍ଟର୍ବ ହଉଛେ। ତ ଠିକ୍ ଅଛେ, ଖାଇ ଦେସୁଁ, ତାରପରେ ଫେର୍ କଥା ହେମା। ସନ୍ଧ୍ୟା 5:30 ହେଇଗଲାନ। ଆଉ ଏଇଟା ବସିଛେଁ, ଧରିଛେଁ ଚାହା କପ୍, ଆଉ ଚା ପିଇମି ହାଚିନି। ଆଉ ସେ ଟ୍ୱିଙ୍କଲ୍ ଆଉ ତାଙ୍କର ମା କରି ଯାଇଛନ୍। ସେ ଯେନ୍ ସକାଳେ ନେଇଥିଲେ କେଁ ସେ ଜୋଇଁ କାର୍ଡ଼ ଦେଇ ବେଲେ ତାଙ୍କର ଘରକେ ଟିକେ ଯାଇଛନ୍। ନାତିଟେ ହେଇଛେ ବେଲେ ଦେଖି ଯାଇଛନ୍। ସକାଳେ ଯାଇଥିଲେ ନାନୀ ହେଲା ବେଲେ ବାକି ସେ ଛୁଆକେ ଟିକେ ଦେଖବା ନାଇଁ ଗଲୁ ବୋଇଲେ ଯେ ହେଥିରେ ଟ୍ୱିଙ୍କଲ୍କେ ବି ନେଇଛନ୍। ପୁରା ପାଖେ ତାଙ୍କର ଘର ତ, ଆମର୍ ପଡ଼ାରେ ଏକା। ବେଲେ ଟ୍ୱିଙ୍କଲ୍ ବି ଯାଇଛନ୍ ଟିକେ ସେ ଛୁଆକେ ଦେଖି। ଆଉ ଏଇଟା ବସିଥିଲି, ଚା ଟିକେ ପିଉଥିଲି ବେଲେ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲିକରି। 7:30 ହେଇଗଲାନ। ଆଉ ଇହାଚିନି ନିକେ ଏଇଟା ଅଟା ଉଟି ଚିଟକି ଦେଲି ଆଉ ରଖିଦେଇଛେଁ। ଆଉ ବିହାଘର ଥିଲା ସକାଳେ ଯେନ୍ କହୁଥିଲି, ବାକି ନି ଯାଉନ ବେଲେ ମୋର୍ ଦେଢ଼ଶୁର ଆଇବାର୍ ଅଛି ତାଲି, ଆଉ ଫେର୍ ମା ଝିଅ ଅଛନ୍ ତାଲି ବେଲେ ଥାଉ, ନି ଯାଉନ। ଆମର୍ ଘରେ କୁନୂଆ ଫେର୍ କେନ୍ତିକିରି ବିହାଘର ଯିମି, ଆଉ ନି ଯାଉନ ବୋଲି ଭାବିଲି। ଆଉ ଇଟା ପୁଟଲ୍ ଆଲୁ ତରକାରୀ ବି କରିଦେଲିନ, ଅଟା ଛିଟକି କରି ଟିକେ ସେଟ୍ ହେବାର୍ ଲାଗି ଛାଡ଼ି ଦେଇଛେଁ। ତ ଖାଏମୁ ବେଲେ କି ତରସର ଗରମ ଗରମ କର୍ମି। ଦାଦା ଆସିଲେ ଯାଇକି ବୋଧେ ମାନେ ଖାଇବେ। ଆଉ ସେ ଦୁଇ ଜଣ ଦୁଇ ଛୁଆ ଅଛନ୍ ତାର୍ ବଡ଼ମାର୍ ସାଙ୍ଗେ ସେ ଘରେ, ଆଉ ବାପା ଯେ ଟିଭି ଦେଖୁଛନ୍। ଆଉ ଜଷ୍ଟ ଆଜନି ହିଁ ଭଞ୍ଜା ଆସିଥିଲେ, ସନତ ଭଞ୍ଜା। ମାମୁଁ ଭଞ୍ଜାର ଭେଟ୍ ନାଇଁ ହେଲେ ତ ଭଲ୍ ନାଇଁ ଲାଗେ। କାଣା କହେସି କି ସେଟା ସେ ଭାତ ହଜମ ନାଇଁ ହୁଏ। ବେଲେ ମାମୁଁ ଭଞ୍ଜା ଭେଟ୍ ପଡ଼ଲେ ଆଉ ଯାଇଛନ୍ ଟିକେ ମାର୍କେଟ ଆଡ଼େ ବୁଲାବୁଲି କରି। ଆଉ ମୁଇଁ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି। ତ ଯାଉଁ ଯିମା, ଫେର୍ ରୁଟି ରୁଟା କର୍ମା ଟାଇମ୍ ହେଲେ। ଆଉ ଇଟା ଅଛେ, ଦେଖିପାରୁଥିବେ ଉପରେ ଆମର୍ ଘରେ, ଆଉ ଆମର୍ ଘରେ ବେଲେ ମୀରା ଘର ଘରେ। ଆଉ ନାଇଁ କହୁଥିଲି କି ସକାଲେ ଆମର ସେ ଛୋଟୁର ବାର୍ଥଡେ ଅଛେ ବୋଲିକରି, ତ ଇନକେ ଇଟା ପଲେଇ ଆସିଲି ନ। ଆଉ ଗଲା ଥର ତ ଆପଣମାନେ ଦେଖିଥିବେ, ଯେନ୍ତାକି କହୁଥିଲି ଆଶ୍ରମକେ ଯାଇଥିଲୁ ଆଉ ବାର୍ଥଡେ ସେଲିବ୍ରେସନ୍ କରିଥିଲୁ। ତ ଏମାନଙ୍କର ଘରେ ଗୋଟେ ବାର୍ଥଡେ ସେଲିବ୍ରେସନ୍ ଗୋଟେ ନିଆରା, ଗୋଟେ ଅଲଗା ଅନ୍ଦାଜ ଥିସି, ତ ଯେନ୍ଟାକି ମୋତେ ବହୁତ ହି ଖୁସି କରସି। ଆମେ ପହିଲା ଥର ଲାଗି ଦେଖିଥିଲି। ତ ଏଇଟା ଛୋଟୁ ତାର ସିଟ୍ରେ ବସି ପଡ଼ିଲାନ। ଏମାନଙ୍କର ଘରେ ଯେନ୍ତା କରି କରସନ୍, ତ ମୁଇଁ ଦେଖାଉଛେ ବ୍ୟାକ୍ କ୍ୟାମେରାରେ ସେ କେତେ ସେ ସ୍ୱସ୍ତିକ ତାଙ୍କର ଯେନ୍ କାଟିକରି ଦୀପ ପ୍ରଜ୍ୱଳନ କରସନ୍। ତ ସମସ୍ତେ ମିଶିକରି ଏଇଟା ଦୀପ ଲଗାସନ୍। ହ୍ୟାପି ବାର୍ଥଡେ ଛୋଟୁ।
Thank you, I.
ଆଉ ଦେଖୁନ୍, ଏଇଟା ସବୁଥର ଏନ୍ତା ସ୍ୱସ୍ତିକ ଏନ୍ତା କାଟସନ୍। ତୋର ବାପା କେନ୍ ଗଲେ ଆଜି?
ଦୀପ ଗୋଟେ ଜଲାବା ଆସ, ବାବାକେ ଡାକି ଦବୁ, ଯା ଗୋଟେ ଦୀପ ଜଲା।
ଆଉ ଏଇଟା ତ ଛୋଟୁ, ଇ ଛୋଟୁ ବୋଲছে ଆମର ଶ୍ଲୋକ। ଆଉ ତାର ସାଙ୍ଗମାନେ ବି ପଳେଇ ଆସିଛନ୍। ଢେର ସାରା ଜିନିଷ ବି ବନେଇ ସାରିଛନ୍। ସକାଲେ ଯେନ୍ତାକି ଦେଖଉଥିଲି, ଆଉ ବନେଇଥିଲେ କାଣା କି ସିଙ୍ଗଡ଼ା ମସ୍ତ ବନେଇଥିଲେ ବୋଲୁଥିଲେ ତୋର ବାପାରେ।
ଜାନବ ଯା, ଗୋଟେ ମାଚିସ୍ ଆନବା ଯାଅ।
କେନା ତୋର ନା?
ପିୟୁଷ।
ପିୟୁଷ, କେନ୍ କ୍ଲାସ୍ ପଢୁଛୁ? ଆମର ଛୋଟୁ ସାଙ୍ଗେ?
ନାଇଁ, ସେ ବଡ଼।
ହେନ୍ତା କେ? ବେଲେ ଛୋଟୁ ଦାଦା। ବୁଲୁ, ତୁମେ ଦୀପ ନାଇଁ ଲଗ? ଆସ।
କାକି, ତମେ ବି ଗୋଟେ ଲଗେଇଦେବ, ସମସ୍ତେ ତାର ଇଏ।
ହଁ, ଲଗାମା ବେଟା, ଲଗାମା।
सद्गुण की खान बने तू, इतना महान बने तू। सद्गुण की खान बने तू, इतना महान बने तू। हर कोई जाने तुझ तू महान है, कर गर्व तुझ पे अब हम।
ଇଆଡ଼େ
दर्शन सुखदाई, सुमिरन सुखदाई, सुखदाई।
ଦିଅ, ତାକେ ଆରତି ଟିକେ କରିଦିଅ।
परमेश्वर है तेरा अपना, निष्ठा तू
ସବୁ ଆଶୀର୍ବାଦ ମୋ ନାତିଆ ପିଲା।
ଏଟା ତ ମେନ୍ ଜିନିଷ।
ହଁ, ଉନ୍ନତି କର।
ଆଶୀର୍ବାଦ ତୁ ବଡ଼ କର, କିଛି ଜିନିଷ ନାହିଁ।
ତ ଇଟା ପାଖାପାଖି 8:30, 9 ହେଇଗଲାନ, ଆଉ ଟ୍ୱିଙ୍କଲ୍ ଘରେ ବାହାରି ବସିଲେନ। ତାଙ୍କର ବାପା ଆଇଲେ ହରବରେଇ ଦେଉଛନ୍। ହେଲେ ଦାଦା ବୋଇଲେ କି ନି ଖାଏନ, ସେ ଆଜ୍ ବୋଧେ ଦାଦା ଟିକେ ଭୁଜି ବେଶୀ ଖାଇ ଦେଇଛନ୍ କାନାନି। ବୋଇଲେ ନି ଖାଏନ, ତ ଏମାନେ ବାହାରି ବସିଲେନ, ତ ଯୋଉ ବଟେଇ ବୁଟା ଦେମା। ଆଉ ଅଜା ନାତି ଜିଟା ଲାଗି ପଡ଼ିଛନ୍ ଭୂତ ସିନେମା ଦେଖବାର୍ ଲାଗି। ଜାନବ ନା ପିଲେ, ରାତି ଡର ଲାଗ୍ବା ବେଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରାତିର 9 ବାଜିଗଲାନ, ଆଉ ଇଟା ବାର୍ଥଡେ ନୁ ବି ତଲକେ ଉତରି ଆଇଲିନ, ଘରକେ ପଲେଇ ଆଇଲି।
କାହିଁକି ନାନୀ ଘରେ ଯିବାର ଥିଲା ନା, ହେଥିଲାଗି ଏଟା ତରସର ହେନୁ ଦୀପ ପ୍ରଜ୍ୱଳନ କରି କୁରା ଦେଲୁ, ବନ୍ଦେଇ ବୁନ୍ଦା ଦେଲୁ ଆଉ ପଳେଇ ଆଇଲି। ତ ଆଜିର ଭିଡ଼ିଓକେ ଇନୁ ରଖୁଁ। ଆଶା କରୁଛେଁ ଆଉ ଇ ଭିଡ଼ିଓଟା ବି ଆପଣମାନଙ୍କୁ ଏନ୍ତା ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରବେ, କମେଣ୍ଟରେ ଲେଖିବେ ଭିଡ଼ିଓ ମାନେ କେନ୍ତା ଲାଗୁଛି ବୋଲିକରି। ଆଉ ଏନ୍ତା ଢେର ସାରା ମାତ୍ରାରେ ମୋର୍ ଭିଡ଼ିଓଟା ବି ସେୟାର କରୁଥାଉନ୍ ଆଉ ସପୋର୍ଟ କରୁଥାଉନ୍। ଆପଣମାନଙ୍କର ଭଲ ପାଇବାର ଏନ୍ତା ବଢ଼ି ବଢ଼ି ଯାଉ। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ନେଇକରି। ଏତ୍କି ବେଲ ଲାଗି ବାଏ ବାଏ।